ଆମର ଏବେ ପକୁଡ଼ି ଛଣା ହେଉଛି ସନ୍ଧ୍ୟାରେ ସମସ୍ତେ ଖାଇବା ପାଇଁ। ତ ମମି ପକୁଡ଼ି ଫାଷ୍ଟ ପକେଇ ସାରିଛି, ଆଉ କିଛି ଏତିକ ପକେଇଲା। ତ ଏବେ ପକୁଡ଼ି ଖିଆଯିବ। ସକାଳୁ ସକାଳୁ ଚକୁଳି ପିଠା ହେଇଯାଇଛି। ତ ଏବେ ସମସ୍ତେ ଚକୁଳି ପିଠା ଖାଇବେ। ତ ଆଜି ସଂକ୍ରାନ୍ତି, ତ ସେଥିପାଇଁ ପିଠା ଖାଇବେ। ଏବେ ଦେଖନ୍ତୁ, କାଲି ଟେଣ୍ଟ ବାଡ଼ା ହେଇଥିଲା, କିନ୍ତୁ ରାତିରେ ମେଘ ହେଇଛି, ପୁରା ଓଦା, ଆଉ ସକାଳୁ ବି ବର୍ଷା ହେଇଗଲାଣି। ତ ଏଠି ଆମ ପୁଅ ଖେଳୁଛି, ସାଇ ଦୋଳି ଖେଳୁଛି। ତ ଏ ବର୍ଷ ତ କେଉଁଠି ଦୋଳି ବନ୍ଧା ହେଇପାରିଲାନି, ତ ସେଠି ଦୁର୍ଗା ବାନ୍ଧି ତାର ଝୁଲୁଛି। ଆଉ ଦେଖନ୍ତୁ ମେଘ କେମିତି ମେଘ ପାଗ ପୁରା କରିଛି, ଆଉ ପୁରା ମେଘ ବି ହେଇଯାଇଛି କାଲି ରାତିରେ, ସକାଳେ ବି ହେଇଛି। ତ ଦେଖନ୍ତୁ ପୁରା କାଦୁଅ। ବାବା ଆମର ଖେଳୁଛି, ଆଉ ମୋର ଅଧା କାର୍ଡ଼ ବାଣ୍ଟିନି, କାଲି ସକାଳେ ବର୍ଥଡେ ପୁଅର। ତ ଯାଉଛି ଏବେ କାର୍ଡ଼ ବାଣ୍ଟିବା ପାଇଁ। ବାବୁ କୁଆଡ଼େ ଗଲା? ଧନ, ଧନ ମୋର କାଇଁ? ଧନ ମୋର ନାଲି ଡ୍ରେସ୍ ପିନ୍ଧି ପୁରା ହିରୋ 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 ହିରୋ। ଦେଖି ଦେଖି, hero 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 hero, ପୁରା ହିରୋ ହେଇଯାଇଛି। ତ ଆମେ ସାଡ଼ୁ କାର୍ଡ଼ ବାଣ୍ଟିକି ଆସିଲା ପରେ ଦେଖାଉଛି ଘର ସବୁ କ'ଣ ହେଉଛି। ତ ଏବେ କାର୍ଡ଼ ସବୁଆଡ଼େ ମୋର ଦିଆ ହେଇଗଲା। ମୋ ସାଙ୍ଗମାନଙ୍କୁ ଆଉ କିଛି ଜଣ ଥିଲେ, ତ କାର୍ଡ଼ ଦେଇ ଦେଇକି ଆସିଲି। ଆଉ ବହୁତ ଜୋର ଗରମ ହେଉଛି, ଆଜି କିଛି ବି ଲଗା ଲଗି କରିନି। ଆଉ ଏ ପୁରୁଣା ଡ୍ରେସ୍ ବି ପିନ୍ଧିଛି, ଯେଉଁ ଗରମରେ ସକାଳ ଯା ଟିକେ ପିନ୍ଧି ଦେଇଥିଲି। ଆଉ ଝିଅ ଆମର ଏଇଠି ଅଛି। ଝିଅ, କେମିତି ଲାଗୁଛି ବୁଲି ବୁଲିକି ଖରାରେ? ଭଲ ଲାଗୁଛି। ଆମ ଝିଅକୁ ଭଲ ଲାଗୁଛି ଗରମରେ। ଏବେ ଆମର ଟେଣ୍ଟ ବି ବାଡ଼ା ହେଉଛି, କାହିଁକିନା କାଲି ପୁଅର ବର୍ଥଡ଼େ। ତ ଟେଣ୍ଟ କାମ କେତେ ବାଟ ଗଲାଣି ଦେଖିବା, ଆଉ ଘରେ ସବୁ କିଏ କିଏ ଆସିବେ କ'ଣ ନାହିଁ ଆଜି ଦେଖିବା। ତ ମାମା ଆଜି ଆସିବ ନା? ହୁଁ, ଏମାନେ ପଳେଇ ଆସିଛନ୍ତି କାଲିଠାରୁ, ତା ମାମା ଆଜି ଆସିବ। ଚାଲ ଘରକୁ ଯିବା। ସାଇ ଆମର ଏଠି ଦୋଳି ଖେଳୁଛି। ପୁଅ, ଚୁଲି ଖୋଳା ହେଉଛି। ମଉସା, ତ ମାମା ଆଇଲାଣି ବା? ହଁ, ସେଇଆ ତ ମାମା ଆଇଲାଣି। କ'ଣ ଫ୍ରୁଟି ନେଇକି ଆଇଲାଣି। ଦୋଳି ଖେଳା ହେଉଛି, ଦୋଳି ତ ନାହିଁ ଅଭାବରୁ। ଆଉ ଏଇଟା ସବୁ ଆସିଯାଇଛି କାଲି ରୋଷେଇ ପାଇଁ। ଆଉ ସେପଟେ ବି ଟେଣ୍ଟ ବାଡ଼ା ଆରମ୍ଭ ହେଇଗଲାଣି। କିଏ ରେ, କିଏ ଆସିଛ? ଚାଲିଛି ସେ ବାଡ଼ିରେ ଟେଣ୍ଟ ବାଡ଼ା। ତ ଟେଣ୍ଟ କାମ ସରିଯାଉ, ଦେଖାଉଛି କେମିତି କ'ଣ ଡେକୋରେସନ୍ ହେଇଛି। ଫ୍ରୁଟି ଗୋଟେ ଲେଖା, ଅପା ଗୋଟେ ଲେଖା ଫ୍ରୁଟି ଆଣିଛି। ହଁ, ପିଇଦବ ପିଇଦବ।
ହଉନି କଣ? କୁନୁ ଦିଦିର ହଉନି କଣ? ସେଇଟା ଗୋଟେ କୁନୁ ଦିଦିର।
ନିଅ।
ପୁଅର ମୋର ଭାଉଜର।
ଭାଉଜର ସ୍ପ୍ରାଇଟ୍ ନେ ଧନ, ନେ, ସେ ନେଇଯିବ, ପିଇଦବ ବା। ଅପା ଆଣିଛି, ନେ। ଏ ଆମେ ସବୁ ପିଇଦେଲୁ, ଆମେ ସବୁ ପିଇଦେଲୁ। ଗଳି ପଡିଛି କୋଉଠି, ଗଳି ପଡିଛି। ପିଇଯାଅ ପିଇଯାଅ। ମୋ କାଠି ନେଇନା। ହଁ।
ହଉନି।
ନା ବା, ଗଳି ପଡିଛି କୋଉଠି। ଆଉ କ'ଣ ଏଇ ପୁଅ ପିଇସାରୁ ସେଇଛୁ ଏବେ ଖାଇବା ପାଇଁ। ତ ଆଜି ସଂକ୍ରାନ୍ତି ଯେହେତୁ ଅରୁଆ, ଆଉ ମମି ଆମ୍ବ କାଟୁଛି, ତ ଆଜି ଅରୁଆ ଖାଇବୁ। ତ ବସିଯାଇଛୁ ଖାଇବା ପାଇଁ। ତ ଏଇଠି ସମସ୍ତେ ବସି ଖାଇଦେବୁ, ତାପରେ ବହୁତ କାମ ଅଛି, ତ ସେଥିପାଇଁ ଶୀଘ୍ର ଶୀଘ୍ର ଖାଇଦେଲେ ତ କାମରେ। ଖାଉଛନ୍ତି ସମସ୍ତେ ବସିକି।
ସେଇଗୁଡ଼ା ତ ବେଶୀ ଖାଉଛି, ତେଜା ଖାଇଲାଣି। ତା ସେପଟେ କଞ୍ଚୁଲି ପଞ୍ଚୁଲି ଥୁଆ ସବୁ ବାଡ଼ିକି ଖାଇବ। ସେଇ ଏକା ଖାଉଛି କୁଣ୍ଡେ।
ତୁ କେତେ ଖାଇସାରିଲୁଣି?
ସେ ତାର ପୁରା ପତ୍ର ଚାଟି ଦେଲେ।
ଭଗବାନ, ଇଏ ତ ତାର ଖାଉଛି ଆଉ।
ତା କଥା ନ କହିଲେ ଭଲ। ଆଜ୍ଞା, ଆମର ଏଇଟା ଚଢ଼େଇ ଖୁମ୍ପା ହବ। ହାଏ ମାମା, ମୋ ମେହେନ୍ଦି କେମିତି ଲାଗୁଛି? ହଉ, ଖାଅ।
ତ ଟେଣ୍ଟ କାମରେ ଆମର ଏ ଯାଏଁ ଯାଇଛି, ଆଉ ବେଶୀ ଟେଣ୍ଟ ହେଇନି, ଏତିକି ଆସିଛି, ଖାଲି ବାଉଁଶଟା ଭିଡ଼ା ହେଇଛି। ତାପରେ ଏଗୁଡ଼ାକ ବି ହେଇଯିବ, ଗେଟ୍ ବି ହେଇଯିବ, କାରଣ ଆଉ ସମୟ ନାହିଁ। ତ ଆଜି ରାତିରେ ବୋଧେ କାମ ଚାଲିଯିବ, ଟେଣ୍ଟ ଆଉ କପଡ଼ା, ଟେଣ୍ଟ କପଡ଼ା ସହ ବାଉଁଶ ଏଗୁଡ଼ା ସବୁ କାମ ସରିଯିବ। ତ ଏପଟେ ଦେଖନ୍ତୁ, ଏଟା ସବୁ ଥୁଆ ହେଇଛି। ତ ଏପଟେ ବି ଗେଟ୍ ଗୋଟେ ହେବ। ତ ଡେକୋରେସନ୍ ପାଇଁ ଏଇଠି ସବୁ ଫୁଲ ଫୁଲ ସବୁ ରଖାହେଇଛି। ତ ଆସି କେଉଁଦିନ ସଜାଡ଼ିବେ କେଉଁଦିନ, ଆଉ ସମୟ ତ ନାହିଁ। ଆଜି ସନ୍ଧ୍ୟାବେଳେ ଏସବୁ କାମ ହେଇଯିବ। ଆଉ ଏଇଟା ସବୁ ତ ଗଦା ହେଇଛି। ଗରମ ପ୍ରବଳ, ସବୁ ଯାଇଛନ୍ତି ଖାଇବା ପାଇଁ। ଆସିଲେ ସବୁ କାମ ହେବ। ଚୁଲି ବି ହେଇଗଲାଣି, ଗୋଟେ ଚୁଲି ହେଇଯାଇଛି, ଆଉ ଦୁଇଟା ହେବ। ଏଟା ସବୁ ପଡ଼ିଛି। ଆଉ କାଲି ସକାଳୁ ପୁରା କାମ ଆରମ୍ଭ ହେଇଯିବ। ଟୋଟାଲି ସେ ଘରଟା ଆମର ହେଲେ ବାରି, ଏ ବାରି ଆଉ ସେ ବାରି ରାସ୍ତାଟା ଏମିତି ଟେଣ୍ଟ ଯିବ। ଚାଲନ୍ତୁ ଯିବା, ଦେଖିବା ଆଉ ସବୁ କ'ଣ କ'ଣ ହେଲାଣି।
ପେଟଟା ରେକର୍ଡିଂ କର।
ସବୁ ନାଟ କରୁଛନ୍ତି, ସବୁ ନାଟ କରୁଛନ୍ତି।
ମା ପେଟ ଉପରେ ଦୁମ ଦୁମ କି ନାଚି ପକେଇଲୁ।
ସବୁ ନାଟ କରୁଛନ୍ତି, ସବୁ ଗରମରେ ଆସି ଏଠି ନାଟ କରୁଛନ୍ତି। ସବୁ ନାଟ କରୁଛନ୍ତି, ଖଟ ଉପରେ ତଳେ ଏସି ଚଲେଇ ଦେଇକି ପୁରା ନାଟ କରୁଛନ୍ତି। ସମସ୍ତେ ହସିଲେ ସିଏ ହସିବ। ମୁଁ ହସୁଛି, ପୁରା ପଳେଇ ଆସିବ।
ଏଇ ସମସ୍ତେ ଚୁପ୍ ହେଇଯା, ସମସ୍ତେ ଚୁପ୍ ହେଇଯା। ଟିକେ ସେ ପୁଣି
କିଏ ଗୋଟେ ଆଇଲା।
ତା ମାମା ଆଇଲା।
ଏ, ସବୁ ଏଇଠି ଗଦା, ସବୁ ଏଇଠି ଗଦା ହେଇଥାଉ। ସିଏ ଗୋଟେ, ଇଏ ଗୋଟେ, ସବୁ ଗଦା ହେଇଥାଉ। ସମସ୍ତେ ଆସି ମସ୍ତି କରୁଛନ୍ତି। ତ ବସି ପଡ଼ୁଛନ୍ତି ପଙ୍ଗପାଳ ସବୁ, ଏସି ଲଗେଇ ଦେଇଛନ୍ତି, ତ ସମସ୍ତେ ମସ୍ତି କରୁଛନ୍ତି। ଚାଲ, ସେତିକି ମସ୍ତି ଥାଉ, ଘରକୁ ଚାଲ ଯିବା, ଚାଲ। ସେଠୁ ଆସିକି ଏଠି ମେହେନ୍ଦିରେ ଲାଗିଗଲେ। ଚାଲୁଛନ୍ତି ଯେଝା କାମ ଯେଝା ବାଟରେ। କିଏ ମୋବାଇଲ ଦେଖୁଛି, କିଏ ମେହେନ୍ଦି କରୁଛି। ତ ଏଠି ମେହେନ୍ଦି ଚାଲିଛି, ମେହେନ୍ଦି ୟାଙ୍କର ସରିବନି। ଆଉ ସିଏ ଆମର ନେଉଳ ଧରି ବୁଲୁଛି। ଆଉ ସମସ୍ତେ ଆମ ପୁରା ଫ୍ୟାମିଲି ପୁରା ମସ୍ତି କରୁଛୁ, ବହୁତ ଭଲ ଲାଗୁଛି। କାମ ଥିଲେ ବି ଭଲ ଲାଗୁଛି, ମସ୍ତି ଚାଲିଛି। ଆଉ ସେପଟେ ଟେଣ୍ଟ ବି ବାଉଁଶ ବି ବାଡ଼ା ସରିଲାଣି। ଆଜି କାମ ସବୁ ସରିବ ରାତି ଭିତରେ। ପୁରା ସକାଳେ ସବୁ ଆସିଯିବେ ଗେଷ୍ଟମାନେ। ମସ୍ତି କରୁଛନ୍ତି ସମସ୍ତେ। ଆଉ ଆଙ୍କର ମେହେନ୍ଦି କାମ ସରିନି, ତ ଚାଲିଛି ମେହେନ୍ଦି। ଭାଉଜ ପୁଣି ମେହେନ୍ଦି କରିଦେଉଛନ୍ତି ମାମା ହାତରେ। କ'ଣ କହିବ, ଆଙ୍କର ମେହେନ୍ଦି ସରିନି। କାଲି ସକାଳେ କାମ ଆଙ୍କର, ଆଜି ପର୍ଯ୍ୟନ୍ତ ମେହେନ୍ଦି ସରିଲାନି। ରଜ ସରିବାକୁ ବସିଲାଣି।
ଆରେ ବକ୍ସ ଆଣିଛନ୍ତି, ସେ ତାଙ୍କ ମେସିନ୍ ଆଣିନାହାନ୍ତି।
ହଁ, ମେସିନ୍ ଆଣିଛି, ଥୁଆ ହେଇଛି।
ଆଉ କଣ
ରଜରେ ବି ଟିକେ ବଜେଇବ।
ଆଉ ତ କଣ, ମୁଁ କାଲିଠୁ ବଜେଇବା ପାଇଁ କହୁଥିଲି। ଛୁଆ କାନ୍ଦୁଛି, ଶୋଇଲା ନାହିଁ ହେଲା।
ଗୀତ ବାଜିବା ଷ୍ଟାର୍ଟ ହେଇଯାଇଛି, ଛୁଆମାନେ ଏନ୍ଜୟ କରୁଛନ୍ତି। ଗୀତ ଲଗେଇ ଦେଇ ଉପରେ ଏଇଠି ନାଟକ କରୁଛନ୍ତି, ନାଇଁ, ଏଇ ନାଟକ କରୁଛନ୍ତି। ଆଉ ଏଇଟା ତ ରୋଷେଇ ପାଇଁ ଟେଣ୍ଟ ହେଇଥିଲା। ତ ଦେଖନ୍ତୁ, ଟେଣ୍ଟ ଆମର ସେଠି କମ୍ପ୍ଲିଟ୍ ହେଇନି, ତ ତଥାପି ଆରମ୍ଭ ହେଇଯାଇଛି, କରିଦେଇଛନ୍ତି ଏତିକି ଟେଣ୍ଟ। ତ ଆହୁରି ରାସ୍ତା ଆଡ଼କୁ କରିବେ। ଏତିକି ଟେଣ୍ଟ କାମ ହେଇଯାଇଛି। ତ ଭିତରକୁ ସକାଳେ ନହେଲେ ଆଉ ଟିକେ ପରେ ଗଲେ ଦେଖେଇବି, ସେ ଭିତରେ ଦେଖେଇବି କେମିତି କ'ଣ ହେଇଛି। ଆଉ ରାତି ଭିତରେ ଆଜି ଟେଣ୍ଟ ପୁରା ବାଡ଼ାଯିବ ଏତେକ, ଆଉ ରାସ୍ତା ଦୁଇ ପଟେ ବି ଗେଟ୍ ହେଲେ ବି ବାଡ଼ାଯିବ। ଏଠି ଦୁଇଟା ଲାଗିବ। ଏଇ ଲିଚୁ ପଡ଼ିଗଲାଣି, ଲିଚୁ ଲାଗିବ। ଆଉ ଲାଇଟ୍ ବି ଲାଗିଗଲାଣି। ତଳକୁ ଯାଇ ଦେଖାଉଛି ଲାଇଟ୍। ଆମର ଲିଚୁ ପଡ଼ିଯାଇଛି। ଲାଇଟ୍ ବି ଲାଗିଯାଇଛି। ତ ଆଜି ରାତି ଯାକ କାମ ଚାଲିବ। କାଲି ସକାଳେ ସବୁକିଛି ସରିବାକୁ ଅଛି, କାହିଁକିନା କାଲି ବେଲୁନ୍ ବାଲା ଆସିବ, ଫାଷ୍ଟ ବେଲୁନ୍ ଡେକୋରେସନ୍ ହେବ। ତ ସେଥିପାଇଁ ୟାକୁ ରାତି ଭିତରେ ସବୁକିଛି ସାରିବାକୁ ପଡ଼ିବ। ଆଉ କାମ ବି ଚାଲିଛି, ରାତି ଯାକ ବି ଆଜି କାମ ଚାଲିବ। ଆଉ ଏଠି କାଲି ପାଇଁ ରୋଷେଇ ପାଇଁ ଆସି ସବୁ ଦେଖୁଛନ୍ତି କ'ଣ କେମିତି ହେବ କ'ଣ ନାହିଁ। ତ ସମସ୍ତେ ପୁରା କାମରେ ବ୍ୟସ୍ତ। ପୁରୀ ବୁନ୍ଦିଆ ଯେଉଁ ବୁନ୍ଦି ହେବା ଷ୍ଟାର୍ଟ ହେଇଗଲା ନା। ଏଠି ଡେକୋରେସନ୍ ତ ଚାଲିଛି। ଏଠି ତାର ଆଣି ପକେଇ ଦେଇଛନ୍ତି, ଲିଚୁ ଲାଗିବ। ତ ଆଜି ରାତି ଯାକ ପୁରା କାମ ଚାଲିବ। କାମ ବି ଷ୍ଟାର୍ଟ ହେଇଗଲାଣି।